ତୁ ଏମିତି କାହିଁକି ଗଲୁ? ସମସ୍ତେ କୁହନ୍ତି କି ଭଲ ଲୋକମାନେ ସତରେ ଥିଲେ ସେମାନଙ୍କର କେବେ କିଛି ପ୍ରୋବ୍ଲେମ ହୁଏନି। ତାହେଲେ ଆମ ବାବାଙ୍କ ସହ ଏମିତି କାହିଁକି ହେଲା? ତାମାନେ ତୁ କହୁଛୁ ମୋ ବାବା ଭୁଲ? ଶୁଣ ମମି, ଦୁନିଆ ଏପଟ ସେପଟ ହେଇଗଲେ ବି ମୁଁ କେବେ ବିଲିଭ କରିବିନି ବାବା ଭୁଲ। ଆଉ ତୁ ଯଦି କହୁ ବାବା ଭୁଲ, ତାହେଲେ ମୁଁ କହିବି ତୁ ବାବାଙ୍କୁ ଚିହ୍ନି ପାରିନୁ। ଆରେ, ଯୋଉ ଲୋକ ସମସ୍ତଙ୍କ ପାଇଁ ସବୁବେଳେ ମଙ୍ଗଳ କାମନା କରେ, ସେ କଣ କେବେ ମଣିଷ ମାରିପାରିବ? ତୁ ମୋ ବାବାଙ୍କୁ ଫେରେଇ ଦେ। ସେ ରାକେଶକୁ ମାରି ନାହାନ୍ତି, ବୁଝିଲୁ ତୁ?
ସତ ସବୁବେଳେ ପରୀକ୍ଷା ନିଏ, ମିଛର ପରୀକ୍ଷା ନାହିଁ। ଆଉ କାହାକୁ ମୁଁ ଦୋଷ ଦେବି କହ, ନିଜର ହେଲାନି ନିଜ ଛାଇ।
ଯଦି ଦୁନିଆରେ ସତ୍ୟ, ନ୍ୟାୟ, ଧର୍ମ ବୋଲି କିଛି ଥାଏ, ତାହେଲେ ସତ୍ୟର ହିଁ ଜୟ ହେବ ଆଉ ମୋ ବାବା ନିର୍ଦ୍ଦୋଷରେ ଜେଲରୁ ମୁକୁଳିବେ। ସତଟା କ'ଣ ସମସ୍ତଙ୍କୁ ଦେଖେଇ ଦେ ମମି, ଫେରେଇ ଦେ ମୋ ବାବାଙ୍କୁ, ମୋ ବାବାଙ୍କୁ ଫେରେଇ ଦେ।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଝରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି ତୋରି ପାଇଁ, ତୋ ପାଇଁ।
I knew it, I knew it କି ତମେ ଏମିତି କିଛି ଗୋଟେ ପାଗଳାମି ନିହାତି କରିବ। ଲାଇକ୍ ସିରିୟସଲି, ତମେ ଏତେ ୱିକ୍ ଯେ ଏଇ ଛୋଟ କେସ୍ ପାଇଁ ତମେ ଆସିଛ ପାହାଡ଼ ଉପରୁ ଡେଇଁ ସୁଇସାଇଡ୍ କରିବ?
ସକାଳେ ମୁଁ ତମକୁ ଦେଖିଥିଲି ଯେତେବେଳେ ତମେ ସେ ପିଲାମାନଙ୍କ ସହିତ ଥିଲ। ସେଠୁ କାନ୍ଦି କାନ୍ଦି ଦୌଡ଼ିକି ପଳେଇଲା ପରେ ମୁଁ ଭାବିଲି ଯେ ତମେ କ'ଣ କରିବ, ଆଉ ମୋ ଡାଉଟ୍ ଏକଦମ ଠିକ୍ ଥିଲା।
ଲୋକମାନେ ଠିକ୍ କଥା କୁହନ୍ତି।
ଏମିତି ଝିଅମାନଙ୍କ ଭିତରେ ସହନଶୀଳତା ବୋଲି ଗୋଟେ ବି ଜିନିଷ ନଥାଏ।
ସେମାନେ ଏମିତି ଛୋଟ ଛୋଟ କଥାରେ ସୁଇସାଇଡ୍ ଆଟେମ୍ପ୍ଟ କରନ୍ତି, ଏମିତି ହିଁ ହାର ମାନିଯାଆନ୍ତି।
ତୋରି ପାଇଁ।
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।